ଲଗାମ ଛଡ଼ା ହେଲାଣି ଖାଇବା ତେଲ ଦର। ମାସକ ଭିତରେ ବଢ଼ିଲାଣି 30ରୁ 40 ଟଙ୍କା। ଗ୍ୟାସ୍ ଅଭାବ ଭିତରେ ଖାଉଟିଙ୍କୁ ପୁଣି ଝଟକା। ମଧ୍ୟବିତ୍ତ ଓ ଗରିବଙ୍କ ପକେଟକୁ ସୁହାଉନି ଦରଦାମ। ବ୍ରହ୍ମପୁରରୁ ବାଲେଶ୍ୱର, ଅନୁଗୁଳରୁ ମାଲକାନଗିରି, ସବୁଠି ଖାଇବା ତେଲକୁ ନେଇ ଟେନସନ୍। ଘରର ବଜେଟ୍ ବିଗାଡ଼ିଲାଣି ଗ୍ୟାସ୍ ଓ ଖାଇବା ତେଲ। ଲୋକଙ୍କୁ ଅଧିକ ପ୍ରଭାବିତ କରିଛି ରିଫାଇନ୍ ତେଲ ଦର ବୃଦ୍ଧି। ଛୋଟ ଜଳଖିଆ ଦୋକାନୀଙ୍କ ଦୁଃଖ ବେଶୀ। ଘରେ କାଠ ଚୁଲିରେ ରୋଷେଇ କରି ଘର ସିଲିଣ୍ଡର ଦୋକାନକୁ ଆଣୁଛନ୍ତି। ତେଲ ଦର ବୃଦ୍ଧି ଯୋଗୁଁ ଖାଇବା ଦର ମଧ୍ୟ 2ରୁ 3 ଟଙ୍କା ବୃଦ୍ଧି ହୋଇଛି। ଚା ଦୋକାନୀ ଗ୍ୟାସ୍ କଳାବଜାରରୁ କିଣୁଥିବାରୁ କପ୍ ପିଛା 2ରୁ 5 ଟଙ୍କା ବଢ଼ିଛି। ଅନୁଗୁଳରେ ମାସକ ଭିତରେ ଖାଇବା ତେଲ ଦାମ ଲିଟର ପିଛା 30ରୁ 40 ଟଙ୍କା ବଢ଼ିଲାଣି ବୋଲି ଦୋକାନୀ କହୁଛନ୍ତି। ଏଲପିଜି ମିଳୁନଥିବାରୁ କୋଇଲା ଚୁଲି ମଧ୍ୟ ଆପଣେଇଲେଣି। ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାକୁ ତେଲ ଦାମ ବଢ଼ିଥିଲେ ବି ଟିଫିନ ଦାମ ବଢ଼ାଇ ପାରୁନାହାନ୍ତି। ଏଭଳି ସ୍ଥିତି ରହିଲେ ଦୋକାନ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି କହୁଛନ୍ତି।
ଜଳଖିଆର ସାଇଜ୍କୁ ଛୋଟ କରିପାରୁନୁ, କଷ୍ଟମର ସାଟିସ୍ଫାଏ ନୁହନ୍ତି, ତ ତାଙ୍କୁ ସାଟିସ୍ଫାଏ କଲାବେଳକୁ ଏପଟେ ଆମକୁ ଆଉ ପୋଷଉନି। ଅତି ବେଶୀ ଆଜ୍ଞା ମାସେ ଆମେ ମ୍ୟାନେଜ୍ କରିପାରିବୁ, ତାପରେ ଆଉ ସାର୍ ପାରିବୁନି, ଦୋକାନ ବନ୍ଦ କରିବା ପାଇଁ ପଡ଼ିବ।
ବର୍ତ୍ତମାନ ଯେ ଜିନିଷ ଆମେ କିଣିବା ପାଇଁ ଚାହୁଁଛେ, ସେ ଜିନିଷ କିଣିବା ପାଇଁ ମିଳୁନାହିଁ। କିଣିଲେ ସିନା ଆମେ ଯାହା ଆଡ଼ଜଷ୍ଟ କରି ଛୋଟ ବଡ଼ କରିକି ବିକ୍ରି କରିଦେବା। ବର୍ତ୍ତମାନ ଟୋଟାଲ ମିଳୁନାହିଁ, ସିଲିଣ୍ଡର ମିଳୁନାହିଁ। ତେଣୁ ଘରେ ବି ଆମେ ଯେ ସିଲିଣ୍ଡରଟା ୟୁଜ୍ କରୁଥିଲୁ, ସେଇଟାକୁ ଆଣିକି ଦୋକାନରେ କି ବର୍ତ୍ତମାନ ୟୁଜ୍ କରିଦେଉଛୁ।
ଆଜିକୁ 2 ସପ୍ତାହ ହେଲାଣି ତ ବଡ଼ ଆମର 19 କେଜି ଗ୍ୟାସ୍ ତ ମିଳୁନାହିଁ ଆମକୁ। ଆଉ କାଠ ଫାଠ କୋଇଲା ଲଗେଇ କେମିତି କେମିତି ଆଡ଼ଜଷ୍ଟ କରି ଦୋକାନ ଚଲାଉଛୁ, ଲେବର ଇଆଡ଼େ ସିଆଡ଼େ ହେଇଯିବ ବୋଲି। ଆଉ ଏ ଜରି ଫରି ତେଲ ଫେଲ ପାଣି ବୋଟଲ ସବୁ ତ ରେଟ୍ ବଢ଼ିଯାଇଛି।
ସେପଟେ କିନ୍ତୁ ଭିନ୍ନ କଥା କହିଛି ଓଡ଼ିଶା ବ୍ୟବସାୟୀ ସଂଘ। ରାଜ୍ୟରେ ଖାଇବା ତେଲର ଅଭାବ ନାହିଁ, କେବଳ ଦେଶ ବାହାରୁ ଆମଦାନୀ ହେଉଥିବା ତୈଳର ଦର ସାମାନ୍ୟ ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଆମଦାନୀ ବାଧାପ୍ରାପ୍ତ ହେବାରୁ ସାମାନ୍ୟ ବଢ଼ିଛି ଦର। ସପ୍ତାହେ ତଳେ ପାଖାପାଖି 8ରୁ 10 ଟଙ୍କା ବୃଦ୍ଧି ପାଇଛି। ରାଜ୍ୟରେ ଖାଇବା ତେଲ ଯଥେଷ୍ଟ ପରିମାଣରେ ଥିବା କହିଛି ବ୍ୟବସାୟୀ ମହାସଂଘ।
ଆପଣଙ୍କର sunflower refined oil, palmolein refined oil ଏବଂ ସୋୟାବିନ୍ ରିଫାଇଣ୍ଡ ଅଏଲ, ଏ ତିନୋଟି ଜିନିଷରେ ଦର ଟିକେ ବଢିଛି। ଅନ୍ୟ କୌଣସି ଖାଇବା ଜିନିଷରେ କୌଣସି ଜିନିଷରେ ଟଙ୍କାଟିଏ ମଧ୍ୟ କୌଣସି ଜିନିଷରେ ଦର ବୃଦ୍ଧି ଘଟିନାହିଁ।
ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ଅଘୋଷିତ ଦରଦାମ ବୃଦ୍ଧି ଲୋକଙ୍କୁ ଖୁବ୍ ବାଧୁଛି। ଆଗକୁ ସମସ୍ୟା ଜଟିଳ ହୋଇପାରେ ବୋଲି ଲୋକେ ଆଶଙ୍କା କଲେଣି। Bureau report, Kanak news.